ଶିକ୍ଷାନୁଷ୍ଠାନରେ ରାଗିଂ ରୋକିବାକୁ ଉଚ୍ଚଶିକ୍ଷା ବିଭାଗର ତତ୍ପରତା। ସବୁ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। ଅନଲାଇନ୍ ଏବଂ ଅଫଲାଇନ୍ରେ ଉଭୟ ଛାତ୍ର ଏବଂ ଅଭିଭାବକ ଅଣ୍ଡରଟେକିଂ ଲେଖିବା ବାଧ୍ୟତାମୂଳକ। ଏଫଆଇଆର୍କୁ ଅପେକ୍ଷା ନ କରି କଲେଜ କର୍ତ୍ତୃପକ୍ଷ ନେବାକୁ ନିର୍ଦ୍ଦେଶ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ବିଦା ହେଲେ ଦୁଇ ନକଲି ଶିକ୍ଷକ। ମାମଲା ରୁଜୁ ପାଇଁ ବିଇଓଙ୍କୁ ନିର୍ଦ୍ଦେଶ। ଜାଲ ସିଟି ସାର୍ଟିଫିକେଟ୍ ଦେଇ କରିଥିଲେ ଚାକିରି। ଜିଲ୍ଲାରୁ 49 ଶିକ୍ଷକଙ୍କ ବିରୋଧରେ ଆସିଛି ସମାନ ଅଭିଯୋଗ। ଢେଙ୍କାନାଳ ସିନର୍ଜି ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀଙ୍କର ଭିନ୍ନ ଉଦ୍ୟମ। ଅଦରକାରୀ ବାଇକ୍କୁ ନେଇ ଇ ବାଇକ୍ରେ ପରିଣତ କଲେ ଛାତ୍ରଛାତ୍ରୀ। ଦେଢ଼ ମାସର ପରିଶ୍ରମ ପରେ କଲେଜରେ ହେଲା ଇ ବାଇକ୍ ଲଞ୍ଚିଂ। ମାତ୍ର 5 ଘଣ୍ଟା ଚାର୍ଜ କଲେ ଚାଲିବ 100 କିଲୋମିଟର। ସହରକୁ ସୌନ୍ଦର୍ଯ୍ୟକରଣ ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ନିଆରା ଉଦ୍ୟମ। କଟାଯାଇଥିବା ଗଛ ଓ କାନ୍ଥରେ ହେଲା ଆକର୍ଷଣୀୟ ପେଣ୍ଟିଂ। ଲେଖାଯାଇଛି ସଚେତନତା ବାର୍ତ୍ତା ସହିତ ପରିବେଶ ସୁରକ୍ଷା କଥା। ପଦକ୍ଷେପକୁ ଲୋକଙ୍କ ପ୍ରଶଂସା। ୟୁଟ୍ୟୁବ୍ ଦେଖାଇଲା ରୋଜଗାରର ବାଟ। ହ୍ୱିଲ୍ ଚେୟାରରେ ବସି ତିଆରି କରୁଛନ୍ତି ରାକ୍ଷୀ। ବଢୁଛି ରାଉରକେଲାର ଦିବ୍ୟାଙ୍ଗ ଝିଅ ସରିତାଙ୍କର ହାତ ତିଆରି ରାକ୍ଷୀର ଚାହିଦା। ଆତ୍ମନିର୍ଭରଶୀଳ ହୋଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ।